ବାଙ୍କୀ ନିର୍ବାଚନ ମଣ୍ଡଳୀ ସରଣ୍ଡା ଜୋନ୍ 36 ନମ୍ବର ଜିଲ୍ଲା ପରିଷଦ ରଶ୍ମିରେଖା ପଣ୍ଡାଙ୍କ ଆଜି ସରଣ୍ଡା ଜୋନ୍ରେ ଥିବା ସାତ ଗୋଟି ପଞ୍ଚାୟତ ବନ୍ୟାଜଳ ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର, କଦଳୀବାଡ଼ି, କନ୍ତପହରା, ବନ୍ତାଳା, ବାଉଁଶପୁଟୁ ଏଭଳି ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ରିଲିଫ ସାମଗ୍ରୀ ତଦାରଖ କରିଥିଲେ। ବିଭିନ୍ନ ପଞ୍ଚାୟତରେ ଥିବା ବନ୍ୟା ପ୍ରପୀଡ଼ିତ ପରିବାର ସହ ସାକ୍ଷାତ କରି ରିଲିଫ ସାମଗ୍ରୀ ପାଇଛନ୍ତି କି ନାହିଁ ପଚାରି ବୁଝିବା ସହ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଫସଲ ହାନିର ତଦାରଖ କରି ଚାଷୀମାନଙ୍କୁ କିପରି କ୍ଷତିପୂରଣ ମିଳିବ, ପଞ୍ଚାୟତ ପ୍ରତିନିଧିମାନେ ତାଲିକା ପ୍ରସ୍ତୁତ କରି ନିକଟସ୍ଥ ରାଜସ୍ୱ ନିରୀକ୍ଷକ ଜରିଆରେ ତହସିଲଦାରଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଣ୍ଡା ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରିଛନ୍ତି।
ମୋର ସାତଟା ପଞ୍ଚାୟତ, ସାତଟା ପଞ୍ଚାୟତରେ ପୁରା ବନ୍ୟା ପାଣିରେ ବୁଡ଼ି ରହିଥିଲା। ସୁବର୍ଣ୍ଣପୁର, ଓସ୍ତିଆ, ବନ୍ତାଳ, ବାଉଁଶପୁଟ, ରତାଗଡ଼। ବାଉଁଶପୁଟର ମଣିପୁର ଆଉ ଗୌଡ଼ପଦା ବେଶୀ ଆଫେକ୍ଟେଡ଼ ହେଇଥିଲା। ଏବେ ମୁଁ ଆସି ବୁଝିଲି ଯେ କି ଆମର ପ୍ରଶାସନ ତରଫରୁ ବହୁତ ଶୀଘ୍ର ଆମ ବିଧାୟକଙ୍କ କାର୍ଯ୍ୟ ଦକ୍ଷତା ଅନୁସାରେ ସବୁ ପ୍ରକାର ଚୁଡ଼ା, ଗୁଡ଼, ପଲିଥିନ୍ ଆଉ ଗୋ ଖାଦ୍ୟ ସବୁକିଛି ଦିଆହେଇଛି। ଆଉ ସେଇ ସମୟରେ ମଧ୍ୟ ରନ୍ଧା ଖାଦ୍ୟ 2 ଦିନ ଦିଆହେଇଛି ଲୋକମାନଙ୍କୁ। ଲୋକମାନଙ୍କୁ ଯେତେ ପ୍ରକାର ସାହାଯ୍ୟ ଦେବା କଥା ପ୍ରଶାସନ ଦେଇ ଆସିଛି। ମୁଁ ଆଜି ଆସି ସେଇଟା ତଦାରଖ କରୁଥିଲି। ଲୋକମାନେ ବି ଖୁସି ଅଛନ୍ତି। କିନ୍ତୁ ଏ ମଣିପୁର ଅଞ୍ଚଳରେ ବହୁତ ପାଣି ହେଇଯାଉଛି ଯେ କି ପିଇବା ପାଣି ବହୁତ ଅସୁବିଧା ହେଉଛି। ସେଟା ଆଗକୁ ଅଛି ମେଗା ପ୍ରକଳ୍ପ, କିନ୍ତୁ ବର୍ତ୍ତମାନ ବର୍ଷେ ଭିତରେ ଲୋକମାନେ ଏଇ ଯେଉଁ ବଡ଼ିରେ ମୋଟେ ପାଣି ପିଇବାକୁ ପାଇନାହାନ୍ତି, କାହିଁକିନା ଯେଉଁ କୂଅଟା ଅଛି ପୁରା ତଳେ, ଯେଉଁଟାକି ଦୁଇ ପୁରୁଷ ପାଣି ଉପରେ ତାର ରହୁଛି। ଏଇସବୁ ଅସୁବିଧା ଟିକେ ଅଛି, କିନ୍ତୁ ତଥାପି ପ୍ରଶାସନ ତାର ଯେତିକି କାର୍ଯ୍ୟଦକ୍ଷତା ଦେଖାଇବା କଥା ଦେଖେଇ ଚାଲିଛି।
ମେଘା ପ୍ରକଳ୍ପ ବର୍ତ୍ତମାନ ପାଣି ଆସିବା ପାଇଁ ବହୁତ ସମୟ ବାକି ଅଛି। ଏବେ ବର୍ତ୍ତମାନ ପ୍ରଶାସନ ତରଫରୁ ଏଠି ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ଆପଣ କି ପ୍ରକାର ପଦକ୍ଷେପ ନେବେ ଜନସାଧାରଣଙ୍କ ପାଇଁ?
ସେଇଟା ଏବେ ଆମେ ଭାବୁଛୁ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି, ଆମ ବିଧାୟକ ସହିତ କଥାବାର୍ତ୍ତା ହେଇକି, ସେ ଯେଉଁ କୂଅଟା ଅଛି ମଧୁର ଜଳ, ତାକୁ ଗୋଟେ ରାସ୍ତା କରିକି ଉଚ୍ଚା କରିବାକୁ ପଡ଼ିବ। ଉଚ୍ଚା କଲେ ସେଇ ପାଣି ବସ୍ତି ଅଞ୍ଚଳର ସବୁ ଦୁଇଟା ତିନିଟା ଗାଁ ସେଥିରେ ପୁରା ଡିପେଣ୍ଡେଡ଼। ତ ସେଇଟା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିରଞ୍ଚି ଦଳେଇ, ମୁଁ ହେଉଛି ସରପଞ୍ଚ, ବାଉଁଶପୁର ସରପଞ୍ଚ ନମିନି, ବାଙ୍କୀ ବ୍ଲକ ବାଉଁଶପୁର ପଞ୍ଚାୟତ।
ଏ ଯେଉଁ ମହାନଦୀରେ ଯେଉଁ ବିରାଟ ବଡ଼ ଧରଣର ବନ୍ୟା ଆସିଲା, ଆପଣଙ୍କ ପଞ୍ଚାୟତରେ କେତୋଟି ଗାଁ ବନ୍ୟା ପ୍ରଭାବିତ ଥିଲା?
ଆଜ୍ଞା। ଆମର ବାଉଁଶପୁର ପଞ୍ଚାୟତ ଆଠ ଗୋଟି, ଛୋଟ ବଡ଼ କି ଆଠ ଗୋଟି ଗ୍ରାମ। ସବୁ ଗ୍ରାମ ଗୁଡ଼ିକ ପାଣିରେ ଆଫେକ୍ଟେଡ଼ ହେଇଛି। ସବୁ ଗ୍ରାମ ଗୁଡ଼ିକ ପାଣିରେ ଆଫେକ୍ଟେଡ଼ ହେଇଛି। ତତ୍ ସହିତ ବିଶେଷ କରି ଆମର ଗୌଡ଼ପଦା, ମଣିପୁର ବେଶୀ ଆଫେକ୍ଟେଡ଼ ହେଇଛି। ଏଠାରେ ଥିବା ଯେତେ ଜମି ପୁରା ଧାନ ଫସଲ ନଷ୍ଟ ହେଇଯାଇଛି।
ବନ୍ୟା ପ୍ଲାବିତ ପରିବାରମାନଙ୍କୁ ନେଇକି କେଉଁଠି ଥଇଥାନ କରିଥିଲେ?
ହଁ, ବନ୍ୟା ସମୟରେ ଆମର ପୁରା ଟୋଟାଲ ପଞ୍ଚାୟତ ଆମର ଆଫେକ୍ଟେଡ଼ ହେଇଛି।
କେତେ ପରିବାର ଆପଣଙ୍କର ଆଫେକ୍ଟେଡ଼ ଥିଲେ?
ବିଶେଷ କରି ଆମର ଗୌଡ଼ପଦା, ମଣିପୁର ଯେଉଁ ପାଣିରେ ଆଫେକ୍ଟେଡ଼ ହେଲା, ସେମାନଙ୍କୁ ଥଇଥାନ କରିବା ପାଇଁ ଯେଉଁମାନଙ୍କର ଛାତ ଘର ଅଛି, ସେମାନଙ୍କ ଜାଗାରେ ସେମାନେ ପ୍ରଶାସନ ତରଫରୁ ଦିଆହେଇଛି ଆମର ଚୁଡ଼ା ଆଉ ଗୁଡ଼ ଆଉ ପଲିଥିନ୍ ମଧ୍ୟ ବଣ୍ଟା ହେଇଛି, ଗୋ ଖାଦ୍ୟ ଦିଆହେଇଛି।
ପ୍ରଶାସନ ତରଫରୁ କ'ଣ କ'ଣ ଯୋଗା ହେଇଛି?
ଆଉ ଦୁଇଥର ମଧ୍ୟ ଗୌଡ଼ପଦା ଏବଂ ମଣିପୁର ପାଇଁକି 2 ଦିନ କାଳ ରନ୍ଧା କରିକି ରୋଷେଇ ଖାଦ୍ୟ ଦିଆଯାଇଛି।
ଆଜ୍ଞା ନମସ୍କାର। ବାଉଁଶପୁଟ ପଞ୍ଚାୟତ ଗୌଡ଼ପଦା ଗ୍ରାମରୁ ମୁଁ ସରୋଜିନୀ ବଳ କହୁଛି।
କ'ଣ କହିବେ, ଆପଣଙ୍କର ବନ୍ୟା ଯେଉଁ ହେଲା, ଆପଣ ବନ୍ୟା ଘର ଭିତରେ ଥିଲେ?
ଆଜ୍ଞା।
କେତେ ପାଣି ଆସିଥିଲା ଆପଣଙ୍କ ଗାଁ?
ପାଣି ଆମ ଗାଁରେ ଅଣ୍ଟି ଲେଖା ପାଣି ହେଇଥିଲା। ଗାଁ ଚାରିପଟ ବି ବହୁତ ପାଣି ହେଇଥିଲା। ଆମେ ପାଣି ପିଇବାକୁ ବି ନଥିଲା, ଆମର ବିନ୍ଧାଣିଆରୁ ପାଣି ଆଣିକି ପିଉଥିଲୁ।
ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କ'ଣ ଯୋଗ ମାନେ ଦିଆଯାଇଛି?
ରନ୍ଧା ଖାଦ୍ୟ 2 ଦିନ ଦିଆଯାଇଛି। ଚୁଡ଼ା, ଚିନି, ବିସ୍କୁଟ ଏସବୁ ବି ଦିଆଯାଇଛି।
ଆପଣଙ୍କ ଗାଁକୁ ଏବେ ଆସି ଜିଲ୍ଲା ପରିଷଦ ବୁଲୁଛନ୍ତି, ଆପଣଙ୍କ ସହିତ ଭେଟ ହେଲେଣି?
ଆଜ୍ଞା।
କ'ଣ ପଚାରି ବୁଝୁଥିଲେ?
ସେ ଆମେ ମାନେ କ'ଣ ସୁବିଧା ପାଇଛୁ ନ ପାଇଛୁ, ସେଗୁଡ଼ା ଆମଠୁ ସବୁ ବୁଝିଲେ। ଆଉ ଏତେ ପାଣି ଭିତରେ ବି ସେ ଆମକୁ ଆସିକି ଟିକେ ଦେଖା କରିପାରିଲେ, ଆମର ଭଲ ମନ୍ଦ ବୁଝିପାରିଲେ, ଏଇଟା ହେଉଛି ବଡ଼ କଥା।
ଜିଲ୍ଲା ପରିଷଦଙ୍କ ଗସ୍ତ ସମୟରେ ଯୁବ ସମାଜସେବୀ ରାଜେଶ ପଣ୍ଡା, ପୂର୍ବତନ ସରପଞ୍ଚ ତରୁଣ କୁମାର ମହାପାତ୍ର, ସରପଞ୍ଚ ଗତିକୃଷ୍ଣ ସ୍ୱାଇଁ, ବିରଞ୍ଚି ଦଳେଇ ପ୍ରମୁଖଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।